ହାଇ ଫ୍ରେଣ୍ଡସ୍, ମୁଁ ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏଇ ଭିଡ଼ିଓଟା କ'ଣ ପାଇଁ ଇଣ୍ଟରେଷ୍ଟିଂ ହେବ, ମୁଁ ଆଜି ସେଇଟା ଆପଣଙ୍କୁ ବତେଇବି। ଆଉ କ'ଣ ପାଇଁ ମୁଁ କହିଲି ଏଇଟା ଇଣ୍ଟରେଷ୍ଟିଂ ଭିଡ଼ିଓ ବୋଲି, ତ ସେଇଟା ବି ମୁଁ ଆପଣଙ୍କୁ ବତେଇବି। ଆପଣମାନେ ବହୁତ ସାରା ୟୁଟ୍ୟୁବରୁ ଦେଖୁଥିବେ ଯେ ସେମାନେ କିପରି ସଙ୍ଗ୍ ଆଡ଼୍ କରୁଛନ୍ତି, ଯେମିତିକି ଐଗିରି ନନ୍ଦିନୀ ହେଉ କି ମହାଦେବଙ୍କର ତାଣ୍ଡବ ନୃତ୍ୟର ସଙ୍ଗ ହେଉ, ସେମାନେ କିପରି ଡାଉନଲୋଡ଼୍ କରୁଛନ୍ତି ଆଉ ସେମାନେ କେଉଁଠୁ ଡାଉନଲୋଡ଼୍ କରୁଛନ୍ତି ଯେ ତାଙ୍କୁ କପିରାଇଟ୍ କି ଷ୍ଟ୍ରାଇକ୍ ବି କ୍ଲାଇମ୍ କିଛି ଆସୁନି। ତ ମୁଁ ବି ସେଟା ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ବତେଇବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ସେଇ ଭିଡ଼ିଓଟା ଆପଣ ଯଦି ଦେଖିଦେବେ, ଏଇଟା ଯଦି ପୁରା ଦେଖିଦେବେ, ତ ଆପଣଙ୍କୁ କିଛି ବି ଟେନସନ୍ ହେବନି। ଆଉ ମୁଁ ତା ପାଇଁ ଯାହା ଯାହା ଦରକାର ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଠିକ୍ ଅଛି, ତ ଠିକ୍ ଅଛି, ତ ସେଠାରେ ପକାଇବେ। କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ କେବଳ ସେଇ ଭିଡ଼ିଓଟା ପାଇଁ, ଠିକ୍ ଅଛି? ତ ସେ ଭିଡ଼ିଓଟାରେ ଆମେ ଜାଣିପାରିବା ନା କେଉଁଟାରେ କପିରାଇଟ୍ ଷ୍ଟ୍ରାଇକ୍ ଆସୁଛି, କେଉଁଟାରେ କ୍ଲାଇମ୍ ଆସୁନି। ତ ସେଥିପାଇଁ ଆପଣଙ୍କୁ ଅଲଗା ଗୋଟେ ଜିମେଲ୍ ID ଖୋଲିକି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପଡ଼ିବ। ସେଥିରେ ଆପଣଙ୍କୁ 0 ସବସ୍କ୍ରାଇବର୍ ରଖିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ
ଫ୍ରେଣ୍ଡସ୍, ମୁଁ ଏଠି ପଳେଇ ଆସିଛି, ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ତ ଆମେ ଏବେ ଫାଷ୍ଟ ଯିବା ଆମର ୟୁଟ୍ୟୁବକୁ। ଏବେ ମୋର ୟୁଟ୍ୟୁବକୁ ପଳେଇ ଆସିଛି, ଠିକ୍ ଅଛି। ତ ଆମକୁ ଏବେ କ'ଣ କରିବା ପାଇଁ ପଡ଼ିବ ନା, ୟୁଟ୍ୟୁବରେ ଆମକୁ ଏବେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିକି ରଖିଦେଇଛି ଐଗିରି ନନ୍ଦିନୀ ନୋ କପିରାଇଟ୍ ସଙ୍ଗ୍। ତ ମୁଁ ଏଠି ଏଇଟା କ୍ଲିକ୍ କରିଦେଲି। ତ ଏଠି ଏଇଟା କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଐଗିରି ନନ୍ଦିନୀ ନୋ କପିରାଇଟ୍ ସଙ୍ଗ, ନୋ କପିରାଇଟ୍ ଐଗିରି ନନ୍ଦିନୀ। ତ ତା ତଳକୁ ଆପଣ ଦେଖିବେ, ସବୁଥିରେ ଦେଖାହେଉଛି ଐଗିରି ନନ୍ଦିନୀ ସଙ୍ଗ ନୋ କପିରାଇଟ୍ ମ୍ୟୁଜିକ୍। ତ ଏମିତି ବହୁତ ସାରା ଆସୁଛି। ତ ଆପଣ ଜାଣିପାରିବେନି ନା କେଉଁଟା କପିରାଇଟ୍ ଆସିବ, କେଉଁଟାରେ ଆସିବନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଏଇଟାକୁ ଜଷ୍ଟ କ୍ଲିକ୍ କରିଦେବେ, ସେୟାର ଉପରେ କରିବେ। ତ ଆପଣ ଏଇଟାକୁ ଯେଉଁଠିକି ନାହିଁ ସେଇଠିକି ସେୟାର କରିପାରିବେ। ତ ମୁଁ ଏଠି ଏଇଟା ମୋର ସେୟାର କରିଦେଇଛି ଭିଡ଼ମେଟ୍କୁ, ଠିକ୍ ଅଛି। ତ ମୁଁ ଏଠି ବ୍ୟାକ୍ ହେଇକି ପଳେଇ ଆସିଛି। ତ ମୁଁ ଏବେ ମୋର ଭିଡ଼ମେଟ୍ରେ ଏଇଟା ଦେଖେଇଦେବି। ତ ମୁଁ ଏବେ ଓପନ୍ କରିଦେଇଛି ମୋର ଭିଡ଼ମେଟ୍, ଠିକ୍ ଅଛି। ତ ଭିଡ଼ମେଟ୍ରେ ମୁଁ ଏଠି ଦେଖେଇଦେବି, ସରି, ଏଠି ଦେଖନ୍ତୁ ଐଗିରି ନନ୍ଦିନୀ ନୋ କପିରାଇଟ୍ ସଙ୍ଗ। ତ ଏଇଟା ମୁଁ ଏଠି ଡାଉନଲୋଡ଼୍ କରିଛି, ଏଇଟାରେ କପିରାଇଟ୍ ଆସିବନି। ତଥାପି ଆପଣ କେମିତି ଜାଣିବେ, ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଡାଉନଲୋଡ଼୍ କରିଦେବେ ଗୀତଟେ। ତ ଆମର ଏବେ ଏଠି ଭିଡ଼ମେଟ୍ର ପ୍ରୋସେସ୍ ସରିଯାଇଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, କାଇନ୍ ମାଷ୍ଟର ଓପନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ଏଠି କାଇନ୍ ମାଷ୍ଟର ମୋର ଓପନ୍ କରିଦେଇଛି। ତ ନ୍ୟୁ ପ୍ରୋଜେକ୍ଟ କ୍ଲିକ୍ କରିବେ, 16:9 କରିବେ, କ୍ରିଏଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆମର ଏବେ କ୍ରିଏଟ୍ ଉପରେ ଓପନ୍ ହେଇଯାଇଛି। ତ ଆପଣଙ୍କୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଗୋଟେ ଲେୟାର୍ ନେବା ପାଇଁ ପଡ଼ିବ। ଏମିତି ଗୋଟେ ଲେୟାର୍ ନେଇଯିବେ, ଏଟାକୁ ଜଷ୍ଟ ନ କରିଦେବେ, ଟେଷ୍ଟିଂ କରିବା ପାଇଁ ନ କରିଦେବେ। ତ ମିଡ଼ିଆ ଉପରକୁ ଯିବେ। ତ ଏଠି କିଛି ପିକ୍ଚର୍ ମୁଁ ଏଠି ଡାଉନଲୋଡ଼୍ କରିକି ରଖିଦେଇଛି। ତ ଏଠି କିଛି ଠାକୁରାଣୀଙ୍କର ପିକ୍ଚର୍ ମୁଁ ଏଠି ଡାଉନଲୋଡ଼୍ କରି ରଖିଦେଇଛି। ମୋର ଭିଡ଼ିଓରେ ପକାଇବା ପାଇଁ ମୁଁ ରଖିଥିଲି, ସେ ଭିଡ଼ିଓଟା ମୁଁ ଏବେ ପକାଇ ଦେଇଛି ବି ୟୁଟ୍ୟୁବରେ, ଆପଣ ଚାହିଁଲେ ଦେଖିପାରିବେ। ତା'ର ନାଁ ହେଉଛି ମୋଟିଭେସନ୍ ଷ୍ଟୋରି ରବି ଦାସ, ଠିକ୍ ଅଛି। ସର୍ଚ୍ଚ କରିକି ଦେଖିପାରିବେ, ମୋଟିଭେସନ୍ ଷ୍ଟୋରି ରବି ଦାସ। ତ ଆମେ କିଛି ଏମିତି ରଖିଦେବା, ଠିକ୍ ଅଛି। ତ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ ଉପରେ କ୍ଲିକ୍ କରିବା। ସେ ଗୀତଟା ମୁଁ ଏଠି ଯେଉଁ ଡାଉନଲୋଡ଼ିଂ କରିକି ରଖିଥିଲି, ସେ ଗୀତଟା ମୁଁ ଏଠି ନେଇଯାଇଛି। ଏଟାକୁ କ'ଣ କରିବେ ନା, ଏମିତି ଧରିକି ପୁରା ଏଟାକୁ ଏମିତି ତଳକୁ କରିଦେବେ ଯେ ଏ ଯେଉଁ ଲାଇନ୍ଟା କିଛି ରହିବନି, କିନ୍ତୁ ମ୍ୟୁଜିକ୍ଟା ବାଜିବ, କିନ୍ତୁ ଗୀତ କିଛି ରହିବନି, ଠିକ୍ ଅଛି। ତ ମୁଁ ଏଇଟା ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଏବେ କେମିତି ହେଇଛି, ଠିକ୍ ଅଛି। ମୁଁ ଏଇଟା ଦେଖାଇ ଦେଉଛି। ତ ଠିକ୍ ଅଛି, ଆମର କିଛି ଏମିତି ହିଁ ରହିଗଲା। ତ ଆମର ଏମିତି ହିଁ କିଛି ରହିଯାଇଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଯେଉଁ ଦୁଇଟା ରହିଛି ଏଟାକୁ ଏମିତି ପୁରା କରିଦେବେ, ଠିକ୍ ଅଛି। ପିକ୍ଚର୍ ଦୁଇଟା ଯାକ ପୁରା ଲାଷ୍ଟ ଯାଏଁ କରିଦେବେ। ଲାଷ୍ଟ ଯାଏଁ କଲା ପରେ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇଠୁ କଟ୍ କରିବା ପାଇଁ ପଡ଼ିବ ସେ ଗୀତଟା। ତ ଏଠି ଆମେ ଏବେ ଗୀତଟା କଟ୍ କରିଦେଇଛେ। ତ ଏଇଟା ହେଉଛି, ସରି, ଜଷ୍ଟ ଆମେ ଏଠି ପୁରା କରିଦେବା। ତ ମୋର ଏଠି ପୁରା ହେଇଯାଇଛି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେୟାର କରିବା ପାଇଁ ପଡ଼ିବ କେଉଁଠିକି ନା ୟୁଟ୍ୟୁବକୁ। ସେଭ୍ ଆଜ୍ ଭିଡ଼ିଓ ସ୍କିପ୍ କରିକି ଏଇଟା ଟିକେ ଜଷ୍ଟ ସେଭିଂ ହେବ, ଲୋଡ଼ିଂ ହେବ। ତ ଏଇଟା ଏଠି ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ସେୟାର ହେଇଯିବ କେଉଁଠିକି ନା ୟୁଟ୍ୟୁବକୁ। ତ ମୋର ଏଠି ଏବେ ପୁରା ପ୍ରୋସେସ୍ ସରିଯାଇଛି। ତ ମୁଁ ଏଠି ସେୟାର ଉପରେ କ୍ଲିକ୍ କରିକି ଡାଇରେକ୍ଟ ୟୁଟ୍ୟୁବ୍ ଉପରେ ଅପଲୋଡ଼ କରିବି। ଠିକ୍ ଅଛି, ତ ମୁଁ ଏବେ ପଳେଇ ଆସିଛି ୟୁଟ୍ୟୁବକୁ। ତ ଏଠି ଟାଇଟେଲ୍ ଦେବା ପାଇଁ ପଡ଼ିବ ମା ଦୁର୍ଗା। ତ ମୁଁ ଏଠି ଟାଇଟେଲ୍ ଦେଇଦେଇଛି। ଜଷ୍ଟ ଏଇଟା ଟେଷ୍ଟିଂ କରିବା ପାଇଁ ଆମକୁ ଏମିତି ଟାଇଟେଲ୍ ଦେବାକୁ ପଡ଼ିବ। ଏଠି ପବ୍ଲିକରେ ମୁଁ ରଖିଦେଉଛି, ପଛରେ ଏଇଟା ଆମେ କାଟିଦେବା। ମାନେ ଗୀତଟା ଟେଷ୍ଟ କରିବା ପାଇଁ କପିରାଇଟ୍ ଆସୁଛି କି ନ ଆସୁଛି, ସେଥିପାଇଁ ଆମକୁ ଏଇଟା ଟ୍ରାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଠି ମୁଁ ଲେଖିଦେବି ମା ଦୁର୍ଗା। ତ କିଛି ଆମର ଏମିତି ସରିଯାଇଛି, ଟାଇଟେଲ୍ ଡେସ୍କ୍ରିପସନ୍ ଆମେ ବି ଲେଖିଦେଇଛେ। ତ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଅପଲୋଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ଏଠି ଅପଲୋଡ଼ କରିଦେଇଛି। ତ ମୋର ଏଠି 12 MB ଦେଖାଉଛି। 4 ହେଲା 5 6 7 8 9 10 11 12। ତ ମୋର ଏଠି ଏଇଟା ଅପଲୋଡ଼ିଂ ଏବେ ସରିଯାଇଛି। ଦେଖନ୍ତୁ, ପ୍ରୋସେସିଂ ହାସ୍ ଷ୍ଟାର୍ଟ 100% ପ୍ରୋସେସ୍। ମୋର ଏବେ ଏଠି ସରିଯାଇଛି ଏବଂ ଆପଣ ପୁରା ପ୍ରୁଫ୍ ସହିତ ଦେଖାଉଛି ମୁଁ ଏଠି। ଦେଖନ୍ତୁ, ମୋର ଏଠି କୌଣସି ଭିଡ଼ିଓରେ ବି କପିରାଇଟ୍ କ୍ଲାଇମ୍ ଆସିନି କି ଷ୍ଟ୍ରାଇକ୍ ବି ଆସିନି। ଠିକ୍ ଅଛି, ତ ଏଠି "This video is ready, be watching." ତ ମୁଁ ଏଠି ଏବେ ଏଇଟା ୱାଚ୍ କରିବା, ଦେଖିବା। ତ ଏଠି ମୋର କୌଣସି ବି କପିରାଇଟ୍ ଆସିନି କି ଷ୍ଟ୍ରାଇକ୍ ଆସିନି। ଭିଡ଼ିଓଟା କେମିତି ହେଇଛି, ତାଙ୍କର ସଙ୍ଗ୍ ବି ଏଥିରେ ଆଡ଼୍ ହେଇଛି, ତ ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଆପଣ ଦେଖିଲେ, ଏଠି ମୋର କୌଣସି ବି କପିରାଇଟ୍ ଷ୍ଟ୍ରାଇକ୍ କ୍ଲାଇମ୍ କିଛି ବି ଆସିନି। ତ ଯଦି ବିଶ୍ୱାସ ହେଉନି, ମୁଁ ପୁଣି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ବି ଦେଖାଇ ଦେଉଛି। ଠିକ୍ ଅଛି, ତ ମୁଁ ଏବେ ୱାଇଟି ଷ୍ଟୁଡ଼ିଓକୁ ପଳେଇ ଆସିଛି। ତ ମୁଁ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରିଦେଇଛି। ତ ଏଠି ଦେଖନ୍ତୁ, ମା ଦୁର୍ଗା ଟପ୍ 10। ତ ଏଇଟା ମୋର ଆଉ ଗୋଟେ ଚ୍ୟାନେଲ୍, ଯେଉଁଟା ଆପଣଙ୍କୁ କହୁଥିଲି। ଏଇ ଚ୍ୟାନେଲ୍ଟା ମୋର ଏଠି ଚାରିଟା ଚ୍ୟାନେଲ୍ ଖୋଲା ହେଇଛି। ଠିକ୍ ଅଛି, ମୋର ଏଠି ଚାରିଟା ଚ୍ୟାନେଲ୍, ଚାରିଟା ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମେହନତ କରିବା ପାଇଁ ପଡ଼ୁଛି। ଚାରିଟା ଚ୍ୟାନେଲରେ ଗୋଟେ ଗୋଟେ ଦିନକରେ ଚାରିଟା ଭିଡ଼ିଓ ପକାଇବାକୁ ପଡ଼ୁଛି ମୋତେ। ଠିକ୍ ଅଛି, ତ ଏଠି ନୋ ଭ୍ୟୁ 1 ମିନିଟ୍ ଏକୁ କୌଣସି ବି କପିରାଇଟ୍ କ୍ଲାଇମ୍ କିଛି ବି ଆସିନି। ଠିକ୍ ଅଛି, ତ ମୁଁ ଏଠି ଏଇଟା ବି ଦେଖାଇ ଦେଉଛି, କିଛି ବି ଆସିନି କପିରାଇଟ୍ ଷ୍ଟ୍ରାଇକ୍ କି କ୍ଲାଇମ୍। ତ ଆପଣ ଏମିତି ୟୁଟ୍ୟୁବରୁ କପିରାଇଟ୍ ସଙ୍ଗ୍ ଲେଖିକି ଫାଷ୍ଟ ଗୋଟେ ଗୋଟେ ଆଣିକି ଡାଉନଲୋଡ଼୍ କରିକି ରଖିପାରିବେ। ଯେଉଁଟାରେ ବି ଦେଖିବେ କପିରାଇଟ୍ କ୍ଲାଇମ୍ ଷ୍ଟ୍ରାଇକ୍ ଆସିଲା, ସେଇଟାକୁ ଡିଲିଟ୍ କରିଦେବେ ଏବଂ ଦେଖିବେ ଯେଉଁଟାରେ ବି କପିରାଇଟ୍ ଷ୍ଟ୍ରାଇକ୍ ବି କ୍ଲାଇମ୍ ବି କିଛି ଆସିଲାନି, ତ ସେଇଟାକୁ ଆପଣ ଆପଣଙ୍କର ଭିଡ଼ିଓରେ ପକାଇ ପାରିବେ। ଠିକ୍ ଅଛି, ତ ଏ ଭିଡ଼ିଓରେ କିଛି ଏମିତି ଥିଲା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ନେକ୍ସଟ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଠିକ୍ ଅଛି,